ଆଜିକାଲି ପିଲାଠୁ ବୁଢ଼ା ଯାଏ ସମସ୍ତେ ଭିଡ଼ିଓ କରି ଭାଇରାଲ ହେଇଯାଉଛନ୍ତି। ମୁଁ ବି ଯାଉଛି ଗୋଟେ ଚ୍ୟାନେଲ୍ ଖୋଲିବି, ହେଲେ ସେ ଚ୍ୟାନେଲରେ କେଉଁ ଟାଇପ୍ର ଭିଡ଼ିଓ ପକେଇବି? ଯାଉଛି ଗୋଟେ ବ୍ୟୁଟି ପାର୍ଲର ଖୋଲିବି, ସେଇଠି ସବୁ କଷ୍ଟମର ମାନେ ଆସିବେ, ସେମାନଙ୍କ ଭିଡ଼ିଓ ନେଇ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇବି, ରାତାରାତି ତ ଭାଇରାଲ। ଆରେ ନା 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 ନା, ମୋ ସାଙ୍ଗ ବାହାଘରରେ ମୋ ସାଙ୍ଗକୁ ମେକଅପ୍ କରିଥିଲି ଯେ ତା ବର ଅଧା ବାହାଘର ଉଠି ପଳେଇଲା। ନା, ଏଇଟା ବି କ୍ୟାନସଲ୍। ଯାଉଛି ଟ୍ରାଭେଲିଂ ଭିଡ଼ିଓ କରିବି, ତାପରେ ତ ରାତାରାତି ଭାଇରାଲ। ନା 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 ନା, ମୋ ବାପା ତ ଏଇ ନଈ ତୋଠାକୁ ଯିବା ପାଇଁ ଦିଅନ୍ତିନି, ଟ୍ରାଭେଲିଂ ଭିଡ଼ିଓରେ କ'ଣ ଚପାଟା ଦେଖିବେ? ଏଇଟା ବି କ୍ୟାନସଲ୍, କ୍ୟାନସଲ୍, କ୍ୟାନସଲ୍। ଯାଉଛି ବାହା ହେଇଯିବି, ତାପରେ ମୋ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କ ସହିତ ଭିଡ଼ିଓ କରି ପୁରା ଭାଇରାଲ ହେଇଯିବି। ହେ ନା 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 ନା, ଘରେ ତ ମୁଁ ପେଚା ଭଳି 10ଟା ଯାଏ, ସେଠି ଗଲେ ତ ମୋତେ 6ଟା ବେଳକୁ ଉଠିବା ପାଇଁ ପଡ଼ିବ, ପୁଣି ରୋଷେଇ କରିବା ପାଇଁ ପଡ଼ିବ। ଏ ନା ନା, ଏଇଟା ତ ଆଗ କ୍ୟାନସଲ୍। ୟୁଟ୍ୟୁବରେ ଭିଡ଼ିଓ ନା ମୁଁ ଚପା କରିବି। ହେ, ଏତେ ଟେନସନ୍ ନେଇ ହେବନି, ମୁଣ୍ଡକୁ ପ୍ରେସର ପଡ଼ିବ। ଯାଉଛି ଘଡ଼ି ଗୁଡ଼ାକି ଶୋଇପଡ଼ିବି।